ସମୟ ବଦଳିଛି। ସେ କିଟି ପାର୍ଟି ହେଉ କି କୌଣସି ବର୍ଥଡେ ପାର୍ଟି କିମ୍ବା ଫଙ୍କସନ୍, ଘରେ ନ କରି କୌଣସି ରେଷ୍ଟୁରାଣ୍ଟ କିମ୍ବା କ୍ୟାଫେରେ କରିବାକୁ ପ୍ରିଫର କରୁଛନ୍ତି ସମସ୍ତେ। ଏଥିପାଇଁ ପ୍ରଥମ ପସନ୍ଦ ହେଉଛି ଟ୍ରେଣ୍ଡି ଏବଂ ଫ୍ୟାସନେବଲ୍ ଦେଖାଯାଉଥିବା କ୍ୟାଫେ କିମ୍ବା ରେଷ୍ଟୁରାଣ୍ଟ। ସେଭଳି ଏକ ରେଷ୍ଟୁରାଣ୍ଟ ରହିଛି ଡୁମଡୁମାରେ। ବର୍ଜ୍ୟବସ୍ତୁରେ ତିଆରି ହୋଇଥିବା ଡେଲିଜ୍ କ୍ୟାଫେ ଏକ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ପାଲଟିଛି। ତେବେ ଏଠି କି ବ୍ୟବସ୍ଥା ସବୁ ରହିଛି, ଚାଲନ୍ତୁ ଦେଖିବା।
ଡେଲିସ୍ କ୍ୟାଫେ, ଏହାର ବିଶେଷତ୍ୱ ହେଉଛି ସମ୍ପୂର୍ଣ୍ଣ ବର୍ଜ୍ୟବସ୍ତୁରେ କ୍ୟାଫେଟି ତିଆରି ହୋଇଛି। ପାଣି ଟାଙ୍କିର ପୁରୁଣା ସ୍ଲାବରେ ବିଭିନ୍ନ କଲର ଦେଇ ଡାଇନିଂ ଟେବୁଲ ତିଆରି ହୋଇଛି। ଟିକେ ନଜର ପକାନ୍ତୁ କ୍ୟାଫେର ଡେକୋରେସନ ଉପରେ। ପୁରୁଣା କାଚ ବୋତଲରେ ଲାଇଟ୍ ଡେକୋରେସନ କରାଯାଇଛି। ଆଉ ଏଠି ଟଙ୍ଗା ହୋଇଥିବା ଫୁଲକୁଣ୍ଡକୁ ଟିକିଏ ଦେଖନ୍ତୁ। ପୁରୁଣା ଘିଅ ଡବାରେ ସିମେଣ୍ଟ ଅଖା ଗୁଡ଼ାଇ ସେଥିରେ ରଙ୍ଗ ଦେଇ ଗଛ ଲଗାଯାଇଛି। ବଡ଼ ବଡ଼ ଗଛ ସବୁ ଲାଗିଛି ଟାୟାରରେ। ଛୋଟ ଛୋଟ ଟାୟାର ଏବଂ ଜିରୋ ଲାଇଟ୍ରେ କାନ୍ଥକୁ ଡେକୋରେଟ୍ ବି କରାଯାଇଛି। ଖାଲି ଏତିକି ନୁହେଁ, ଭଙ୍ଗା ଜାଲିକୁ ଖଞ୍ଜା ଯାଇଥିବା ଲିଚୁ ଲାଇଟ୍ କ୍ୟାଫେକୁ ଏକ ଅଲଗା ଲୁକ୍ ଦେଉଛି। ଡୁମୁଡୁମାରେ ହୋଇଥିବା ଏହି କ୍ୟାଫେ ଏବେ ଯୁବବର୍ଗଙ୍କର ପ୍ରଥମ ପସନ୍ଦ ପାଲଟିଛି।
ଏଇଠି ମୁଁ ଏଇ ଟାଇପ୍ର ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛି, ଯେଉଁଠିକି ଆପଣ ଛୋଟ ଫୋଟ ପାର୍ଟି ପାଇଁ ଆପଣ ଆମେ କୌଣସି ବି ଚାର୍ଜ ଫି କରୁନୁ। ଆପଣ ଏଠି ଆସିବେ, ଆରାମସେ ବସିପାରିବେ, ଆପଣର ଯେଉଁ ଟାଇପ୍ର ଏନ୍ଜୟମେଣ୍ଟ ସେଲିବ୍ରେସନ୍ କରିପାରିବେ, ସାଙ୍ଗସାଥି ଭିତରେ ଗେଟ୍ ଟୁଗେଦର କରିପାରିବେ। ଆପଣ ଚାହୁଁଛନ୍ତି ତଳୁ ଖାଇବା ଅର୍ଡ଼ର କରିବା ପାଇଁ, ତଳେ ବହୁତ ଆଫୋର୍ଡେବଲ୍ ରେଟ୍ରେ ଆମେ ଦେଉଛୁ। ଯଦି ଖାଇବା ଅର୍ଡ଼ର କରିପାରିବେ କରିପାରିବେ, ନହେଲେ ସେଥିପାଇଁ କିଛି ମ୍ୟାଣ୍ଡେଟୋରି ନାହିଁ।
ପାର୍ଟି ଫଙ୍କସନ୍ ପାଇଁ ସମସ୍ତେ ଏକ ନିରୋଳା ଜାଗା ଚାହାନ୍ତି। ସେଥିପାଇଁ ଡେଲିସ୍ କ୍ୟାଫେ ହେଉଛି ପ୍ରକୃଷ୍ଟ ଜାଗା। ଛୋଟମୋଟ ଗେଟ୍ ଟୁଗେଦର ପାଇଁ ଏଠାରେ କୌଣସି ଫି ଦେବାକୁ ପଡ଼େ ନାହିଁ। ସବୁଠୁ ବଡ଼ କଥା ହେଲା, ଯିଏ ଚାହିଁବ ଏଠୁ ଖାଦ୍ୟ ଅର୍ଡର କରିପାରିବ। ବାହାରୁ ଖାଦ୍ୟ ଆଣି ବି ଏଠି ସାଙ୍ଗସାଥୀଙ୍କ ସହିତ ଖାଇପାରିବେ। କିଛି କିଛି ଯୁବପିଢ଼ି ପାଠପଢ଼ା ପରେ ସାଙ୍ଗସାଥୀଙ୍କ ସହ ଏଠି ସମୟ ବିତାଉଛନ୍ତି। କେହି କେହି ଶୀତରୁ ରକ୍ଷା ପାଇଁ ନିଆଁ ଚାରିପାଖେ ବସି ଖଟି ବି କରୁଛନ୍ତି ତ ଆଉ କିଏ ନିଜର ମ୍ୟୁଜିକ୍ ଇନ୍ଷ୍ଟ୍ରୁମେଣ୍ଟ ବଜାଇ ସମୟ କାଟିବାକୁ ପସନ୍ଦ କରୁଛନ୍ତି। ଯିଏ ଯେତେ ସମୟ ଚାହିଁବ ଏଠି ରହିପାରିବ। ଆଉ କୌଣସି ଫି ଦେବାକୁ ପଡ଼ୁନଥିବାରୁ ଯୁବପିଢ଼ିଙ୍କ ପାଇଁ ଏହା ପ୍ରଥମ ପସନ୍ଦ ପାଲଟିଛି।
ଏଇ ଜାଗାରେ କଲେ ଆମକୁ ଜାଗାଟା ଫ୍ରି ଅଫ୍ କଷ୍ଟ ହେଉଛି, ତା ସହିତ ଆମକୁ ଫୁଡ଼୍ ବି ମିଳିଯାଉଛି, ମ୍ୟାକ୍ସିମମ୍ ଫୁଡ଼୍ ଆମେ ପାଇପାରୁଛୁ। ତ ଏମିତି ହେଲା ଇଭିନିଂରେ କେବେ ଟିଫିନ୍ କରିବାର ଅଛି, କଥା ହେବାର ଅଛି, ତ ବାହାରେ ନ ଯାଇକି ଏଇଠିକି ବି ଆସୁଛୁ, ବେଟର୍ ପ୍ଲେସ୍ ରହୁଛି।
ମୁଁ ଏଠି ଗିଟାର ପ୍ଲେ କରୁଛି। ଦେନ୍ ମୋ ସହିତ ବି କିଛି ମୋର ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, 5-6 ଜଣ ସାଙ୍ଗମାନେ ଆସୁଛନ୍ତି। ଦେ ଆର୍ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ ସେମାନେ ପ୍ଲେ କରୁଛନ୍ତି ଏବଂ ଆମେ ଏଠି ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିପାରୁଛୁ, ଗୋଟେ ଭଲ ଏନଭାରମେଣ୍ଟ କ୍ରିଏଟ୍ କରୁଛୁ, ଏନର୍ଜେଟିକ୍ ଏନଭାରମେଣ୍ଟ କ୍ରିଏଟ୍ କରୁଛୁ, ଯେଉଁଟାକି ହୋଟେଲରେ ପସିବୁଲ୍ ନୁହଁ।
ତେବେ ଆଗକୁ ଏକ ଇକୋ ଫ୍ରେଣ୍ଡଲି ରେଷ୍ଟୁରାଣ୍ଟ କରିବାକୁ ଲକ୍ଷ୍ୟ ରଖିଛନ୍ତି କ୍ୟାଫେ ମାଲିକ।
ଆଇସୋଲେଟେଡ୍ ଏରିଆରେ ସମସ୍ତେ ମନେଇବାକୁ ଚାହାନ୍ତି ପାର୍ଟି ଏବଂ ଫଙ୍କସନ୍। ପାର୍କିଂର ବି ନାହିଁ ଅସୁବିଧା। ଏମିତି ଏକ ଜାଗା ମିଳିଛି ଏବେ ଡୁମଡୁମାରେ ଟେଲସିରେ, ଯେଉଁଠିକି ଆପଣଙ୍କୁ ମାଗଣାରେ ରେଷ୍ଟୁରାଣ୍ଟର ସୁବିଧା ମିଳିବ, କିନ୍ତୁ ଖାଦ୍ୟ ଆପଣ ପେ କରିକି ଖାଇବେ। ତେବେ ଏହାର ନିଆରା ମଜା ନେବାକୁ ଏବେ ବି ଆସନ୍ତୁ ଟେଲସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।